ଅନ୍ଦାଜରେ ଜ୍ୱାଇଁଙ୍କୁ ସିଗାରେଟ ପିଆଇ ସ୍ୱାଗତ କଲେ ଶାଶୁ ଶ୍ୱଶୁର। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଅନେକ ଭିଡିଓ ଦେଖିଥିବେ ସୋସିଆଲ ମିଡିଆରେ, ଯେଉଁଥିରେ କି କପଲଙ୍କର ନିଆରା ଅନ୍ଦାଜ ଦେଖିଥିବେ ଏବଂ ବିଭିନ୍ନ ଭେରାଇଟିର ବାହାଘର ଆପଣ ଦେଖିଥିବେ। ଇଏ ବାହାଘର ଟିକେ ଭିନ୍ନ ଥିଲା। ଅର୍ଥାତ୍ ଯିଏ ରହିଛନ୍ତି ଜ୍ୱାଇଁ, ତାଙ୍କ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କ ପାଟିରେ ମିଠା ପରିବର୍ତ୍ତେ ସିଗାରେଟ ଦେଇ ତାଙ୍କୁ ଗ୍ରାଣ୍ଡ ସ୍ୱାଗତ କରିଥିଲେ। ତେବେ ଭିଜୁଆଲଟି ହେଉଛି ଦକ୍ଷିଣ ଗୁଜରାଟର, ଯେଉଁଠାରେ କି ତାଙ୍କ ପରମ୍ପରା ଅନୁସାରେ ଜ୍ୱାଇଁ ଯେତେବେଳେ ଶ୍ୱଶୁର ଘରକୁ ଆସେ, ସେଠାରେ ସିଗାରେଟ ଦିଆଯାଏ। ଆଉ ସବୁଠୁ ହସ କଥା କ'ଣ ଜାଣିଛନ୍ତି? ଯେତେବେଳେ ପୁରା ରୀତି ରିବାଜ ସରିଥିଲା, ତତ୍କ୍ଷଣାତ୍ ଶାଶୁ ଶ୍ୱଶୁର ଜ୍ୱାଇଁଙ୍କ ପାଟିରୁ ସିଗାରେଟ କାଢ଼ି ନେଇଥିଲେ। ତେବେ ଏ ଭିଡିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବାକୁ ଭୁଲିବେନି ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି।